ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦୁର୍ଦ୍ଦାନ୍ତ ନକ୍ସଲ ହିଡମାକୁ ଏନକାଉଣ୍ଟର ଏବଂ ଲାଲ ବାହିନୀକୁ ଇଏ ବଡ଼ ଧକ୍କା ଆମେ କହିପାରିବା। ଦୁର୍ଦ୍ଦାନ୍ତ ନକ୍ସଲ ହିଡମା ହେଲା ନିହତ। ଆନ୍ଧ୍ରରେ ହୋଇଥିବା ଏହି ବଡ଼ ଅପରେସନରେ ଶେଷରେ ନିହତ ହୋଇଛି ମୁଖ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ହିଡମା ଏବଂ ଏ ଅପରେସନ ଜାରି ରହିଥିଲା। ମାଲକାନଗିରି ଜିଲ୍ଲା ପଡ଼ିଆ ସୀମାନ୍ତ ଏରାବର ଜଙ୍ଗଲରେ ଗୁଳି ବିନିମୟରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ହିଡମା ନିହତ ହୋଇଥିବା ଚର୍ଚ୍ଚା ହେଉଛି। ମାଓ ନେତା ହିଡମା ସମେତ 6 ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମାଓ ନେତା ହିଡମା, ତାଙ୍କ ପତ୍ନୀ ହେମା ଥିବା ମଧ୍ୟ ସୂଚନା ମିଳୁଛି। ଆଉ ଜଣେ ବରିଷ୍ଠ ମାଓ ନେତା ଆଜାଦର ମଧ୍ୟ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶର ଆଲୁରି ସୀତା ରାମାରାଜୁ ଜିଲ୍ଲାର ମାରେଡୁମିଲି ଜଙ୍ଗଲରେ ଘଟିଥିଲା ଏହି ଗୁଳି ବିନିମୟ। ତେବେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ସୀମାରେ ମାଓବାଦୀଙ୍କ ଗତିବିଧି ବିଷୟରେ ସୂଚନା ପାଇ ମାରେଡୁମିଲି ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। ଗୁଳି ବିନିମୟରେ ମାଓବାଦୀଙ୍କୁ ଏନକାଉଣ୍ଟର କରିଛି ପୁଲିସ। କମ୍ବିଂ ଅପରେସନ ଏବେ ମଧ୍ୟ ଜାରି ରହିଛି। ଆଜି ସକାଳ 6ଟାରୁ 7ଟା ମଧ୍ୟରେ ଏ ଅପରେସନ ହୋଇଥିଲା। ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ହିଡମା ଉପରେ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଥିଲା। ହିଡମାର ପତ୍ନୀ ହେମା ଉପରେ 50 ଲକ୍ଷ ଟଙ୍କାର ଅଧିକ ପୁରସ୍କାର ଥିଲା। ଆଉ ଶେଷରେ ଏହି ମୁଖ୍ୟ ନକ୍ସଲ ହିଡମା ଶେଷରେ ନିହତ ହୋଇଛି। 6 ମାଓବାଦୀ ଏଥିରେ ନିହତ ହୋଇଛନ୍ତି। ପୁଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ଆମେ କହିପାରିବା। ହିଡମା ଓରଫ ସନ୍ତୋଷ, ହିଡମା କିଏ ତା ବିଷୟରେ ଜାଣିବା। ହିଡମା ଛତିଶଗଡ଼ ସୁକମା ଜିଲ୍ଲାର ପୁନାଥି ଗାଁରେ ଜନ୍ମଗ୍ରହଣ କରିଥିଲା। ପ୍ରକୃତ ନାଁ ମାଧବୀ ହିଡମା ଓରଫ ସନ୍ତୋଷ। ସେ 25 ବର୍ଷ ପୂର୍ବେ ଆତ୍ମଗୋପନ କରିଥିଲା। ମାଓ ସଂଗଠନର ବସ୍ତର ଏବଂ ଦନ୍ତେୱାଡ଼ା ଅଞ୍ଚଳରେ ଜଣେ ପ୍ରମୁଖ ସଦସ୍ୟ ଥିଲା। ସେ ଯୁବ ବୟସରେ ମାଓବାଦୀ କେନ୍ଦ୍ରୀୟ କମିଟିର ସଦସ୍ୟ ହୋଇଥିଲା। ଜଙ୍ଗଲରେ ମାଓ ହମଲାର ରଣନୀତିକାର ଥିଲା ତାର ପରିଚୟ। Hidma People's Liberation Guerrilla Army ବା ପିଏଲଜିଏର ପ୍ଲାଟୁନ୍ 1 କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲା। ହିଡମାକୁ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଦସ୍ୟ ମଧ୍ୟ କରାଯାଇଥିଲା। ସେ ମାଲା ଏବଂ ନିଷାଦ ସମ୍ପ୍ରଦାୟର ଶହ ଶହ ଲୋକଙ୍କୁ ମାଓବାଦୀ ଚିନ୍ତାଧାରାରେ ସାମିଲ କରିଥିଲା। ସେମାନଙ୍କୁ ଅସ୍ତ୍ରଶସ୍ତ୍ର ତାଲିମ ଦେଇ ପିଏଲଜିଏରେ ସାମିଲ ମଧ୍ୟ କରାଇଥିଲା। ପୁଲିସକୁ ମୁକାବିଲା କରିବାକୁ ଏକ ମାଓ ଚିନ୍ତାଧାରାକୁ ନେଇ ଏକ ବାହିନୀ ପ୍ରସ୍ତୁତ କରିଥିଲା। ପୂର୍ବରୁ ହିଡମା ନେତୃତ୍ୱରେ ସୁରକ୍ଷା ବାହିନୀ ଉପରେ ଅନେକ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ହିଡମା। ଅନେକ ଥର ପୁଲିସ କବଳରୁ ମଧ୍ୟ ଖସି ପଳାଇବାରେ ସକ୍ଷମ ହୋଇଥିଲା ହିଡମା। ଆଉ ଶେଷରେ ନକ୍ସଲ ନେତା ହିଡମାର ନିହତ ହୋଇଛି। ମାଓ ସଂଗଠନର ଶୀର୍ଷ ନେତା ସୋନୁ ଏବଂ ଆସାରାଙ୍କ ସହିତ ଶତାଧିକ ସଂଖ୍ୟାରେ ମାଓବାଦୀଙ୍କର ଆତ୍ମସମର୍ପଣ। ହିଡମାଙ୍କ ଆତ୍ମସମର୍ପଣ ନେଇ ଏକ ବଡ଼ ବିତର୍କ ମଧ୍ୟ ଚାଲିଥିଲା। ପ୍ରତିକ୍ରିୟା ଶୁଣନ୍ତୁ।
अनेक ऑपरेशन हैं जो प्लान किए गए हैं और वो सर्च ऑपरेशंस किए जा रहे हैं। सबसे बार बार अपील है कि मुख्यधारा में लौटें, आप पुनर्वास करें। आपको यह भी बताएं कि जो पुनर्वासित हैं वो अब जाकर के जेलों में अपने नक्सल विषयों पर बंद अपने रिश्तेदारों, मित्रों से मिल रहे हैं और वो भी, उनका भी मन भाव बदल रहा है, वो भी पुनर्वास का सोच रहे हैं। तो जेल से पुनर्वास या जंगल से पुनर्वास, ये दोनों ही संभव हो सके, इसके लिए हम लोग काम कर रहे हैं।
आज दिनांक 18 नवंबर को छत्तीसगढ़ एवं आंध्र प्रदेश के सीमावर्ती एएसआर डिस्ट्रिक्ट में आंध्र प्रदेश सुरक्षा बल एवं माओवादियों के बीच में मुठभेड़ हुई। मुठभेड़ के उपरांत 6 माओवादियों का डेड बॉडी सुरक्षा बल द्वारा बरामद की गई। उनमें से ऐसा एक नाम है माओवादियों का सेंट्रल कमेटी मेंबर माडवी हिडमा, जो पूर्व में पीएलजी बटालियन नंबर 1 का कमांडर भी रहा और आतंक का एक चेहरा के रूप में इसका पहचान है। उनका डेड बॉडी भी आज की मुठभेड़ में रिकवर की गई। साथ साथ जो माडवी हिडमा के पत्नी राजे एवं अन्य 4 कैडर्स, कुल 6 माओवादियों का डेड बॉडी और काफी बड़ी संख्या में AK-47 और अन्य आर्म्स एमुनिशन भी मुठभेड़ स्थल से बरामद की गई। माडवी हिडमा का इस मुठभेड़ में मारा जाना सुरक्षा बलों के लिए काफी एक निर्णायक बढ़त है। न सिर्फ दंडकारण्य स्पेशल जोन कमेटी इलाका, न सिर्फ बस्तर क्षेत्र का, संपूर्ण भारतवर्ष में नक्सल विरोधी अभियान के लिए ये काफी एक निर्णायक बढ़त के रूप में देखा जा रहा है।
ଆଲୋଚନା କରିବା ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଦୀର୍ଘ ଦିନରୁ ମଧ୍ୟ ନଜର ରହିଥିଲା ଯିଏ ମୁଖ୍ୟ ନକ୍ସଲ ହିଡମା ଉପରେ, ଆଉ ଶେଷରେ ତାର ନିହତ ହୋଇଛି। 6 ମାଓବାଦୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ବଡ ସଫଳତା ଆମେ ଯଦି କହିପାରିବା। ଯୋଉ ପ୍ରକାର ମାରେଡମେଲୁ ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟ ପରେ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିଛି ଯେ 6 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ସ୍ପଷ୍ଟ ରୂପେ ଜଣାପଡିଛି ଯେ ମାଡବି ହିଡମାର ମୃତ୍ୟୁ ଘଟିଛି। ଇଏ ମାଡବି ହିଡମା ଦେଖନ୍ତୁ ବର୍ତ୍ତମାନ ମାଓ ସଂଗଠନର ନେତୃତ୍ୱ ନେଉଥିଲା। ଯେହେତୁ ଅନେକ ବଡ ବଡ ମାଓବାଦୀ ମାଓ ସଂଗଠନ ଛାଡିଥିଲେ, ତାପରେ ମାଡବି ହିଡମା ନିଜେ ମାଓ ସଂଗଠନର ନେତୃତ୍ୱ ନେଇଥିଲା। ତ ନେତୃତ୍ୱ ନେଇଥିବା ମାଓବାଦୀ ଯେତେବେଳେ ମୃତ୍ୟୁବରଣ କରୁଛି, ପୋଲିସ ଗୁଳିରେ ନିହତ ହଉଛି, ଇଏ କୋଉଠି ନା କୋଉଠି ମାଓ ସଂଗଠନ ପାଇଁ ଗୋଟେ ଶକ୍ତ ଝଟକା। କାରଣ ଯଦି ଆମେ ଦେଖିବା, ମାଓ ସଂଗଠନର ନେତୃତ୍ୱ ନାହାନ୍ତି, ବଡ ବଡ ନେତୃତ୍ୱ ନାହାନ୍ତି, ଯୋଉଥିପାଇଁ ମାଡବି ହିଡମା ନିଜେ ଏ ନେତୃତ୍ୱ ନେଉଥିଲେ। ଏବଂ ମାଡବି ହିଡମା ନାମରେ ଯଦି ଦେଖିବେ, ଚାରୋଟି ରାଜ୍ୟରେ ପୋଲିସ ବ୍ୟାପକ ପରିମାଣର ଇନାମ ମଧ୍ୟ ରଖିଥିଲା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନାମୀ ଏହି ମାଓବାଦୀର ମୃତ୍ୟୁ ମାଓ ସଂଗଠନକୁ ଭିତରୁ ଦୋହଲାଇ ଦେଇଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ସଫଳତା ଆଣିଦେଇଛି। ଏବଂ ଯୋଉ ପ୍ରକାର ସରକାର ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଯେ ଆମେ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବୁ ତଥା ମାଓ ମୁକ୍ତ ଭାରତ ଗଠନ ଦିଗରେ, ଇଏ ଗୋଟେ ବଡ ସଫଳତା କହିପାରିବା।
ତେବେ ଅଶୋକ, ଏବେ ବି ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି?
ନିହାତି ରୂପେ ଦେଖନ୍ତୁ, ମାଡବି ହିଡମା ଯୋଉ ପ୍ରକାର ବଡ ମାଓବାଦୀର ମୃତ୍ୟୁ ହୋଇଛି, ତ ମାଡବି ହିଡମା ଯେଉଁଠି ରହୁଥିଲା ନିହାତି ରୂପେ ଆହୁରି ଅଧିକ ମାଓବାଦୀ ସେଇ ଅଞ୍ଚଳରେ ରହୁଥିବାର ଅନୁମାନ କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯଦି ଦେଖିବେ, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି, ଅଞ୍ଚଳରେ ଅଧିକ ଯବାନ ପହଞ୍ଚିଛନ୍ତି ଏବଂ ସକାଳୁ ଗୋଟିଏ ପ୍ରକାର ପ୍ରକ୍ରିୟା ଯାହା ଦେଖିବାକୁ ମିଳିଥିଲା ଯେ ସେଇ ଅଞ୍ଚଳରେ ଅଧିକରୁ ଅଧିକ ଯବାନଙ୍କୁ ପଠାଯାଉଥିଲା। ତେଣୁ ସେଇ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ, ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି।
ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଦୁର୍ଦ୍ଦାନ୍ତ ନକ୍ସଲ ହିଡମା ଶେଷରେ ନିହତ ହୋଇଛି ଏବଂ ଦୀର୍ଘ ଦିନରୁ ଟାର୍ଗେଟରେ ଥିଲା ହିଡମା ଏବଂ ଆତ୍ମସମର୍ପଣ କରିବ ଖୁବ୍ ଶୀଘ୍ର ହିଡମା ମଧ୍ୟ କୁହାଯାଉଥିଲା, କିନ୍ତୁ ଆତ୍ମସମର୍ପଣ କରିଲା ନାହିଁ। ଶେଷରେ ପୁଲିସ ଗୁଳିରେ ନିହତ ହୋଇଛି ହିଡମା। ହିଡମା ସହିତ 6 ମାଓବାଦୀ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରରେ ହୋଇଥିବା ବଡ଼ ଧରଣର ନକ୍ସଲ ଅପରେସନରେ ହିଡମା ନିହତ ହୋଇଛି। ପୁଲିସକୁ ଗୋଟେ ବଡ଼ ସଫଳତା, ଲାଲ ବାହିନୀକୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ସମୟ ଏକ ଛୋଟ ବ୍ରେକ୍ର।